ବାଲେଶ୍ୱରରେ ନିୟନ୍ତ୍ରଣକୁ ଆସୁଛି ସ୍ଥିତି। ପୌରାଞ୍ଚଳ ସମେତ ସହରକୁ ସଂଯୋଗ କରୁଥିବା ଉଭୟ ପାର୍ଶ୍ୱ ରାସ୍ତାରେ ବଳବତ୍ତର ରହିଛି କର୍ଫ୍ୟୁ। ଆସନ୍ତାକାଲି ପର୍ଯ୍ୟନ୍ତ ସହରରେ ବନ୍ଦ ରହିବ ଇଣ୍ଟରନେଟ୍ ସେବା। ସହରର ସମସ୍ତ ଦୋକାନ ବଜାର ବନ୍ଦ ଥିବାବେଳେ ପ୍ରବେଶ ପଥକୁ ସିଲ୍ କରିଛି ପୋଲିସ। ପରିସ୍ଥିତିକୁ ନେଇ ପ୍ରଶାସନ ଅନୁଧ୍ୟାନ କରୁଛି। ଆଜି ସନ୍ଧ୍ୟାରେ ପୁଣି ସାମ୍ପ୍ରତିକ ପରିସ୍ଥିତି ଉପରେ ଅନୁଧ୍ୟାନ କରାଯାଇ କର୍ଫ୍ୟୁ ଉପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ବାଲେଶ୍ୱର ଜିଲ୍ଲାପାଳ। ଏହାସହ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଗଣ୍ଡଗୋଳ ମାମଲାରେ ଉଭୟ ପକ୍ଷର ଗିରଫ ହୋଇଥିବା 34 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗଣ୍ଡଗୋଳ ଘଟଣାରେ ମୋଟ 7ଟି ମାମଲା ରୁଜୁ କରାଯାଇଛି। ସ୍ୱାଭାବିକ ସ୍ଥିତି ଫେରାଇ ଆଣିବାକୁ 6 କମ୍ପାନୀ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ସହିତ 34 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ଆମର ବର୍ତ୍ତମାନ କର୍ଫ୍ୟୁ କଣ୍ଟିନ୍ୟୁ କରୁଛି। ପରିସ୍ଥିତି ବର୍ତ୍ତମାନ ଅଣ୍ଡର କଣ୍ଟ୍ରୋଲ ଅଛି। और ବର୍ତ୍ତମାନ ଯେହେତୁ ଆମେ ଆସେସମେଣ୍ଟ କରୁଛୁ, ଆଜି ଇଭିନିଂରେ ଅର୍ଥରେ ତାର ଆସେସମେଣ୍ଟ ହେବ, ମାନେ ତାକୁ ଲଗାତାର ଆମେ ଆସେସମେଣ୍ଟ କରୁଛୁ। ଆଜ୍ ପର୍ ପରିସ୍ଥିତି, ଆଜ୍ ପର୍ କଣ୍ଡିସନ୍ ଆମେ କର୍ଫ୍ୟୁ ଉପରେ ନେକ୍ସଟ ନିଷ୍ପତ୍ତି ନେବୁ।
ସାର୍, ଆରେଷ୍ଟ କିଛି?
ଆମର ଆରେଷ୍ଟ ପ୍ଲସ୍ 34 ପ୍ଲସ୍ ଲୋକ ହେଇଛନ୍ତି और ଚାଲିଛି, ଆରେଷ୍ଟ ପ୍ରକ୍ରିୟା is continuing ବର୍ତ୍ତମାନ। ତ ବର୍ତ୍ତମାନ ବିଭିନ୍ନ ଏଫଆଇଆର୍ସ ଫାଇଲ୍ ହେଇଛି और जो भी ଫିଲ୍ଡରେ ଘଟଣା ଘଟୁଛି, ଆଜ୍ ପର୍ ଲ ଆକ୍ସନ୍ ନିଆଯାଉଛି।
ସାର୍,
ନାଇଁ, ଆମର जो ବି ଇସେନ୍ସିଆଲ ସର୍ଭିସେସ୍, କ୍ଷୀର ହଉ, ମେଡିସିନ ହଉ, ତା ପାଇଁ ସବୁ ଆରେଞ୍ଜମେଣ୍ଟ କରାଯାଇଛି, ତାର କୋଅର୍ଡିନେସନ ବି ହେଉଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଏନଫୋର୍ସମେଣ୍ଟ କରୁଛୁ ତାକୁ। ବର୍ତ୍ତମାନ ଏନଫୋର୍ସମେଣ୍ଟ କରିକି ଆମେ ଦେଖୁଛୁ କି କେମିତି ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ରହିବ।
ବାଲେଶ୍ୱରରେ ନିୟନ୍ତ୍ରଣକୁ ସ୍ଥିତି ଆସୁଛି। ପୌରାଞ୍ଚଳ ସମେତ ସହରକୁ ସଂଯୋଗ କରୁଥିବା ଉଭୟ ପାର୍ଶ୍ୱ ରାସ୍ତାରେ କର୍ଫ୍ୟୁ ବଳବତ୍ତର ରହିଛି। ଆସନ୍ତାକାଲି ପର୍ଯ୍ୟନ୍ତ ସହରରେ ବନ୍ଦ ରହିବ ଇଣ୍ଟରନେଟ୍ ସେବା। ସହରର ସମସ୍ତ ଦୋକାନ ବଜାର ବନ୍ଦ ଥିବାବେଳେ ପ୍ରବେଶ ପଥକୁ ସିଲ୍ କରିଛି ପୋଲିସ। ତେବେ ପରିସ୍ଥିତିକୁ ନେଇ ପ୍ରଶାସନ ଅନୁଧ୍ୟାନ କରୁଛି। ଆଜି ସନ୍ଧ୍ୟାରେ ପୁଣି ସାମ୍ପ୍ରତିକ ପରିସ୍ଥିତି ଉପରେ ଅନୁଧ୍ୟାନ କରାଯାଇ କର୍ଫ୍ୟୁ ଉପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ବାଲେଶ୍ୱର ଜିଲ୍ଲାପାଳ। ଏହାସହ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଗଣ୍ଡଗୋଳ ମାମଲାରେ ଉଭୟ ପକ୍ଷର ଗିରଫ ଥିବା 34 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏ ଗଣ୍ଡଗୋଳ ଘଟଣାରେ ମୋଟ 7ଟି ମାମଲା ରୁଜୁ କରାଯାଇଛି। ସ୍ୱାଭାବିକ ସ୍ଥିତି ଫେରାଇ ଆଣିବାକୁ 6 କମ୍ପାନୀ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ସହିତ 34 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ତେବେ କର୍ଫ୍ୟୁ ଜାରି ରହିଛି ବାଲେଶ୍ୱରରେ। ଆସନ୍ତାକାଲି ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ ରହିବ। ରାଜକିଶୋର ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି, ବାଲେଶ୍ୱର ରିପୋର୍ଟର। ରାଜକିଶୋର, କ'ଣ ରହିଛି ବର୍ତ୍ତମାନ ସ୍ଥିତି?
ଦେଖନ୍ତୁ, ଆଜି ଯାହା ସକାଳେ ଆମେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଆଲୋଚନା କରୁଥିଲୁ, ସେଥିରୁ ଯାହା ଜଣାପଡ଼ିଲା, ଏସ୍ପିଙ୍କ କହିବା କଥା ଥିଲା ଗତକାଲି ଯେଉଁ ଅଭିଯୁକ୍ତମାନଙ୍କୁ, ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରିଥିଲେ, ଯେଉଁମାନଙ୍କୁ ଗିରଫ କରାଯାଇଥିଲା ବୋଲି କୁହାଯାଉଥିଲା, ଥାନାରେ ଆଣିକି ଅଟକ କରାଯାଇଥିଲା, ସେମାନଙ୍କ ମଧ୍ୟରୁ ପ୍ରାୟ 50ରୁ ଅଧିକ ଲୋକଙ୍କୁ ଅଟକ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 34 ଜଣଙ୍କୁ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ବିରୁଦ୍ଧରେ ଦୃଢ଼ ପ୍ରମାଣ ମଧ୍ୟ ସଂଗ୍ରହ କରାଯାଇଛି ଏବଂ ସେ ପ୍ରମାଣକୁ ଆଧାର କରିକିରି ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଏବଂ ତା ସହିତ ଗତକାଲି ଯେଉଁଭଳି ଭାବେ କର୍ଫ୍ୟୁ ବଳବତ୍ତର ଥିଲା, ଆଜି ମଧ୍ୟ ଠିକ୍ ସହରରେ ସେମିତି କର୍ଫ୍ୟୁ ବଳବତ୍ତର ରହିଛି ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ସ୍ଥିତି ସ୍ୱାଭାବିକ ହେଇନାହିଁ, ସମ୍ପୂର୍ଣ୍ଣ ସ୍ୱାଭାବିକ ହେଇନାହିଁ, ସେ ପର୍ଯ୍ୟନ୍ତ ବାଲେଶ୍ୱର ସହରର ମ୍ୟୁନିସିପାଲିଟିରେ ସବୁ ଜାଗାରେ କର୍ଫ୍ୟୁ ବଳବତ୍ତର ରହିବ। ଏବଂ ଆଜି ମଧ୍ୟ କଡ଼ାକଡ଼ି କରିଛି ପୋଲିସ କର୍ଫ୍ୟୁକୁ। ତ ମୁଁ ଆପଣଙ୍କୁ ଏଇଠି ସଚେତନ କରିଦେବା ପାଇଁ ଚାହିଁବି ବାଲେଶ୍ୱର ଲୋକଙ୍କୁ ଯେ ଏବେ ଅମାନିଆମାନେ ସଚେତନ ହେଇଯାଆନ୍ତୁ, ଅମାନିଆମାନେ ମାନିଯାଆନ୍ତୁ, ନହେଲେ ହୁଏତ ଆପଣଙ୍କୁ ପୋଲିସ କେତେବେଳେ ଉଠେଇ ନେଇପାରେ ଏବଂ ମାଡ଼ ମଧ୍ୟ ମାରିପାରେ। ଆଜି ଦେଖାଯାଇଛି ବହୁତ ସମୟରେ ବହୁ ସ୍ଥାନରେ ଯେଉଁମାନେ ଅମାନିଆ, ଯେଉଁମାନେ କର୍ଫ୍ୟୁର ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେଥିମଧ୍ୟରୁ ପ୍ରାୟ 30ରୁ ଅଧିକ ଲୋକଙ୍କୁ ପୋଲିସ ଆଜି ଉଠାଇ ନେଇଛି ଏବଂ ବିଭିନ୍ନ ଥାନାରେ ନେଇକରି ଅଟକ କରିଛି। ଯେଉଁମାନେ କର୍ଫ୍ୟୁ ନିୟମକୁ ଉଲ୍ଲଂଘନ କରିଛନ୍ତି, ଯେଉଁ ଜାଗାକୁ ଯିବା କଥା ନୁହଁ ସେ ଜାଗାକୁ ଯାଇଛନ୍ତି, ଯେଉଁମାନେ ଦୋକାନ ଖୋଲିଛନ୍ତି, ଯେଉଁମାନେ କୌଣସି କାମ ନଥାଇକି ବାହାରେ ବୁଲୁଛନ୍ତି, ସମସ୍ତଙ୍କୁ ପ୍ରାୟ 30ରୁ ଅଧିକ ଲୋକଙ୍କୁ ପୋଲିସ ଉଠାଇ ନେଇଛି ଏବଂ ବିଭିନ୍ନ ଥାନାରେ ସେମାନଙ୍କୁ ଅଟକ ରଖିଛି। ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି। ତେଣୁ ବାଲେଶ୍ୱରବାସୀଙ୍କୁ ସାବଧାନ ରହିବା ଦରକାର ଯେ ଯେହେତୁ ସରକାର ନିୟମ ଲାଗୁ କରିଛନ୍ତି, ପୋଲିସ କର୍ଫ୍ୟୁ ଲାଗୁ କରିଛି, ଜିଲ୍ଲା ପ୍ରଶାସନ ଉଦ୍ବେଗ ପ୍ରକାଶ କରିଛି, ଏଭଳି ସ୍ଥିତି ବାଲେଶ୍ୱରରେ ହେବା ଉଚିତ ନୁହଁ ଯେଉଁଭଳି ହେଇଛି। ତେଣୁ ତାକୁ ନିୟନ୍ତ୍ରଣକୁ ଆଣିବା ପାଇଁ, ତାକୁ ସ୍ୱାଭାବିକ ପରିସ୍ଥିତିକୁ ଆଣିବା ପାଇଁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି। ତେଣୁ ଏସ୍ପି, କଲେକ୍ଟର ଦୁଇ ଜଣ ଯାକ ନିବେଦନ କରିଛନ୍ତି ଯେ ଆପଣମାନେ ଯେଉଁ ସରକାରଙ୍କ ନିୟମ କରିଛନ୍ତି ତାକୁ ମାନନ୍ତୁ, ବାହାରକୁ ବାହାରନ୍ତୁ ନାହିଁ, ପ୍ରଶାସନକୁ ସହଯୋଗ କରନ୍ତୁ। ଆଉ ଯଦି ଅମାନିଆ ହେବେ ତାହେଲେ ଆପଣଙ୍କ ବିରୁଦ୍ଧରେ ଏଇଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ସେଇଭଳି ଯେଉଁ ଆପଣଙ୍କୁ କାଲି ମୁଁ କହୁଥିଲି ଯେ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀର 6 କମ୍ପାନୀ ମୁତୟନ ଅଛନ୍ତି ଏବଂ ତା ସହିତ 34 ପ୍ଲାଟୁନ୍ ଫୋର୍ସ ଓଡ଼ିଶା ପୋଲିସ ମୁତୟନ ରହିଛି। ତ ବିଭିନ୍ନ ଛକମାନଙ୍କରେ, ସମ୍ବେଦନଶୀଳ ଛକମାନଙ୍କରେ ଅସ୍ଥାୟୀ କ୍ୟାମ୍ପ କରାଯାଇଛି। ସବୁ ଜାଗାରେ ପୋଲିସ ପଇଁତରା ମାରୁଛି ଏବଂ ଯେଉଁ ଯେଉଁ ଅଭିଯୁକ୍ତମାନଙ୍କ ନାଁକୁ ସିସିଟିଭିରୁ ସଂଗ୍ରହ କରାଯାଇକି ତାଙ୍କୁ ଚିହ୍ନଟ କରାଯାଇଛି, ସେମାନଙ୍କୁ ବର୍ତ୍ତମାନ ପୋଲିସ ଖୋଜୁଛି। ସେମାନଙ୍କୁ ପାଇବା ପରେ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉଛି ଏବଂ କୋର୍ଟକୁ ଚାଲାଣ କରାଯାଉଛି। ତେଣୁ ବର୍ତ୍ତମାନ ସ୍ଥିତି ଦେଖନ୍ତୁ ଯେ ଆସନ୍ତାକାଲି ସକାଳ 10ଟା ପର୍ଯ୍ୟନ୍ତ ଇଣ୍ଟରନେଟକୁ ବାଲେଶ୍ୱର ସହରରେ ବନ୍ଦ କରିଦିଆଯାଇଛି। ଯଦି ଆବଶ୍ୟକ ପଡ଼େ, ପରିସ୍ଥିତି ଯଦି ଅଣାୟତ୍ତ ଆଡ଼କୁ ଯାଏ, ତାହେଲେ ଆବଶ୍ୟକ ପଡ଼ିଲେ ପୁଣି ଏହି ଅବଧି ମଧ୍ୟ ଆହୁରି ବଢ଼ାଇ ଦିଆଯିବାର ଯାହା ଆଜି ଜିଲ୍ଲାପାଳ କହିଛନ୍ତି। ଯଦି ଇଣ୍ଟରନେଟ୍ ସେବା କାହିଁକି ବନ୍ଦ କରାଯାଏ ନା, ବିଭିନ୍ନ ସମୟରେ ମିଛ ଗୁଜବ ଗୁଡ଼ିକ ସୋସିଆଲ ଯେଉଁ ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିଯାଏ, ଯାହାକୁ ନେଇକି ବିଶୃଙ୍ଖଳା ପରିସ୍ଥିତି ଆହୁରି ବ୍ୟାପକ ହେଇଯାଏ। ତେଣୁ ସେଇଥିପାଇଁ ଗଣମାଧ୍ୟମକୁ, ସାମାଜିକ ଗଣମାଧ୍ୟମକୁ ବନ୍ଦ କରିବା ପାଇଁ ସେଇଥିପାଇଁ ଇଣ୍ଟରନେଟ୍କୁ ବନ୍ଦ କରାଯାଇଛି। ତ ଲୋକମାନେ ମଧ୍ୟ ଏଥିରେ ସହଯୋଗ କରିବା ଆବଶ୍ୟକ। ଯେଉଁ ଇଣ୍ଟରନେଟ୍ ସେବା ଯୋଗାଣକାରୀ ସଂସ୍ଥା ଗୁଡ଼ିକ ଅଛି, ସେମାନଙ୍କୁ ଜିଲ୍ଲାପାଳଙ୍କ ତରଫରୁ ନୋଟିସ୍ କରାଯାଇଛି ଏବଂ ସେମାନଙ୍କୁ ପୋଲିସ ତରଫରୁ ମଧ୍ୟ ନୋଟିସ୍ କରାଯାଇଛି ଯେ କୌଣସି ପ୍ରକାର ଲୋକମାନଙ୍କୁ ଇଣ୍ଟରନେଟ୍ ସେବା ଯୋଗାଇ ଦେବେ ନାହିଁ। ଯଦି ସେମାନେ ଯୋଗାଇ ଦିଅନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଲୋକମାନେ ମଧ୍ୟ ସଚେତନ ହେବା ଆବଶ୍ୟକ। ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମରୁ ଦୂରେଇ ରୁହନ୍ତୁ ଏବଂ ଗୁଜବରୁ ଦୂରେଇ ରୁହନ୍ତୁ। ଆଜି ସନ୍ଧ୍ୟାବେଳେ ଯାହା ଜିଲ୍ଲାପାଳଙ୍କର ଆଶିଷ ଠାକରେଙ୍କର କହିବା କଥା ଥିଲା, ଆଜି ସନ୍ଧ୍ୟାବେଳେ ଏକ ରିଭ୍ୟୁ ମିଟିଂ ରହିବ ଯେ ଗତ 2 ଦିନରେ, ଗତକାଲି ଏବଂ ଆଜି ଏ 2 ଦିନରେ ଯେଉଁ କର୍ଫ୍ୟୁ ସମୟରେ କ'ଣ କ'ଣ ପରିସ୍ଥିତି ଉପୁଜିଛି, କେଉଁଭଳି ଲୋକମାନଙ୍କୁ ସମସ୍ୟା ହେଉଛି, ଲୋକମାନଙ୍କର କ'ଣ ନିତ୍ୟ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାର ଯଥାର୍ଥତା ଅଛି କି, ଏ ବିଷୟରେ ବିଭିନ୍ନ ସମୟରେ ଆଲୋଚନା।
ତ ସେ ନେଇ ଆଲୋଚନା ମଧ୍ୟ ଆଜି ସନ୍ଧ୍ୟାବେଳେ ରିଭ୍ୟୁ ମିଟିଂରେ ହୋଇପାରେ। ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କ ଆଲୋଚନା ପାଇଁ।